ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧାଙ୍କୁ ଏକ ଫିଲ୍ମରେ ଗୀତ ବୋଲିବା ପାଇଁ ଅଭିଜିତ ମଜୁମଦାର ଏକ ସୁଯୋଗ ଦେଇଛନ୍ତି ଓ ସେ ନିଜକୁ ପ୍ରିପେୟାର କରି ଗୀତ ରେକର୍ଡିଂ କରିବା ପାଇଁ ଷ୍ଟୁଡିଓ ଆସୁଛନ୍ତି ଓ ଷ୍ଟୁଡିଓରେ ରେକର୍ଡିଂ ସମୟରେ ସେ ଏକ କଣ୍ଡିସନ ରଖୁଛନ୍ତି ଓ ସେ କଣ୍ଡିସନଟି ହେଲା କୌଣସି ମିଡିଆ ଆଗରେ ଯେମିତି ତାଙ୍କ ନାଁ ଭାଇରାଲ ନ ହୁଏ। ଏହା ଶୁଣି ଅଭିଜିତ ମଜୁମଦାର ତାଙ୍କ କଣ୍ଡିସନରେ ଏଗ୍ରି ହେଉଛନ୍ତି ଓ ତାଙ୍କୁ ଗୀତ ବୋଲିବା ପାଇଁ ଅନୁମତି ଦେଉଛନ୍ତି ଓ ତାପରେ ଶ୍ରଦ୍ଧା ଗୀତ ବୋଲୁଛନ୍ତି ଓ ତାଙ୍କ ଗୀତ ଅଭିଜିତ ମଜୁମଦାରଙ୍କୁ ବହୁତ ଭଲ ଲାଗିଛି। ତେଣୁ ସେ ଆଗାମୀ 3ଟି ଫିଲ୍ମ ପାଇଁ ତାଙ୍କୁ ଅଫର ଦେଇଛନ୍ତି ଓ ପରେ ସେ ତାଙ୍କୁ ବ୍ୟାଙ୍କ ଚେକ୍ ଦେଇଛନ୍ତି ଓ ଏଗ୍ରିମେଣ୍ଟ କରିଛନ୍ତି ଆଗାମୀ ଫିଲ୍ମ ପାଇଁ। କହିଛନ୍ତି କି ବାହାରେ ଗାଡ଼ି ଅପେକ୍ଷା କରିଛି, ତମକୁ ଡ୍ରପ୍ କରିଦେବ। ଓ ପରେ ଦେବ ଓ ଶ୍ରଦ୍ଧା ଯାଇଛନ୍ତି ବାହାରକୁ ଓ ଠିକ୍ ସେଇ ସମୟରେ ଦେବ ଫୋନ୍ କରୁଛନ୍ତି ଅଭିଙ୍କ ପାଖକୁ ଓ କହୁଛନ୍ତି କି ଏବେ ସୁଯୋଗ ଅଛି ଭାଉଜଙ୍କ ସହିତ ଦେଖା କରିବା ପାଇଁ ଓ ଅଭି ସଙ୍ଗେ ସଙ୍ଗେ ଆସୁଛନ୍ତି ଶ୍ରଦ୍ଧାଙ୍କ ପାଖକୁ ଓ ଡ୍ରାଇଭରକୁ ସେ କୌଣସି ମତେ ଭୁଲାଇ ଅଭିଙ୍କ ସହିତ ଶ୍ରଦ୍ଧାଙ୍କୁ ପଠାଉଛନ୍ତି। ସେପଟେ ଅଭିଙ୍କ ମା ପୂର୍ଣ୍ଣିମା ତାଙ୍କ ବାପାଙ୍କୁ କହୁଛନ୍ତି କି ମୁଁ ଶ୍ରଦ୍ଧା ସହିତ ଦେଖା କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ସେପଟେ ଶ୍ରଦ୍ଧା ଅଭିଙ୍କ ସହିତ ତାଙ୍କ ଘରକୁ ଯାଉଛନ୍ତି ଓ ବାଟରେ କହୁଛନ୍ତି କି ତମେ ଚାହିଁଲେ ମୋ ମାମୁଙ୍କ ସହିତ ଦେଖା କରିପାରିବ, କାହିଁକିନା ମୁଁ ଏବେ କୌଣସି ରାଣ ନିୟମ ତମ ପାଖରେ ରଖିନି। ଓ ତାପରେ ଅଭି କହୁଛନ୍ତି କି ମାମୁଙ୍କ ପାଇଁ ସିନା ରାଣ ନିୟମ ରଖିନ, କିନ୍ତୁ ତମକୁ ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରଦ୍ଧା କ'ଣ ଅଭିଙ୍କ ପାଖକୁ ଚାଲିଯିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।